ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଏଇଟା ହେଉଛି ଏ ଦ୍ଵିଘାତୀ ସମୀକରଣର ଲାଷ୍ଟ କନସେପ୍ଟ ଭିଡ଼ିଓ। ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଷ୍ଟ ପାଞ୍ଚଟି କନସେପ୍ଟ ଭିଡ଼ିଓ ଦେଖିନ, ଫାଷ୍ଟ ତାକୁ ଦେଖିଦିଅ। ବିଶ୍ୱାସ କର, ଏତିକି ତ ମୁଁ ତୁମକୁ ବିଶ୍ୱାସ ଦେଇକି କହିପାରିବି ଯେ ଏ ଭିଡ଼ିଓ ଦେଖିଲା ସେ ବାକି ଭିଡ଼ିଓ ଦେଖିକି ଆଉ ଇଏ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଦ୍ଵିଘାତୀ ସମୀକରଣ ଯଦି ତୁମ କେଉଁଠି ଅଟକିଯିବ, ତାପରେ ମୋତେ ନିଶ୍ଚିନ୍ତ ଏ କମେଣ୍ଟରେ ମୋତେ କହିବ। ଏତେ ସରଳ ଭାବରେ, ଏତେ ସୁନ୍ଦର ଭାବରେ, ବିଟ୍ ଟୁ ବିଟ୍ ଏତେ କନସେପ୍ଟ କ୍ଲିୟର କରି କହିଛି। ତୁମେ ଆଗେ ସେଇଟା ଦେଖି ସାରିଲା ପରେ ଆଉ ଏଗୁଡ଼ାକ ବହୁତ ସହଜ ଲାଗିବ ଏବଂ ଅନୁଶୀଳନୀ ତୁମକୁ ଲାଗିବ ଯେ ନିଜେ ନିଜେ କରିଯିବ। ମୁଁ ଖାଲି ପାଟିରେ କହିଚାଲିବି, ତୁମେ କରିଯିବ, ଏତିକି ତ ସତ। ଫାଷ୍ଟ କନସେପ୍ଟ ଭିଡ଼ିଓ ଦେଖିଦିଅ, ହେଲା। ବର୍ତ୍ତମାନ ଏ ଭିଡ଼ିଓରେ ଏଇଟା ହେଉଛି ଲାଷ୍ଟ କନସେପ୍ଟ, କନସେପ୍ଟର ଲାଷ୍ଟ କନସେପ୍ଟ ଅନୁଶୀଳନୀ। ନେକ୍ସଟ ଭିଡ଼ିଓରୁ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆମର କ'ଣ ପଢ଼ାଇବା ପାଇଁ ଆଜି ପଢ଼ାଇବା ଯେ ଦ୍ଵିଘାତୀ ସମୀକରଣର ଗଠନ। ଦ୍ଵିଘାତୀ ସମୀକରଣର ଗଠନ ମାନେ ଆମେ ଦ୍ଵିଘାତୀ ସମୀକରଣର ରୂପରେଖ କ'ଣ ଜାଣିଥିଲେ? ଦେଖ, ଦ୍ଵିଘାତୀ ସମୀକରଣର ରୂପରେଖ ଜାଣିନଥିଲେ? A x square plus b x plus c is equal to 0, ଏଇଟା ତ ରୂପରେଖ ଜାଣିଥିଲେ, ହଁ କି ନାହିଁ? ଆଚ୍ଛା, ଯଦି ଦ୍ଵିଘାତୀ ସମୀକରଣର ଦ୍ୱିଘାତୀ କୁହାହେଇଛି ମାନେ କ'ଣ? ଆର ଦୁଇ ମ୍ୟାକ୍ସିମମ୍ ଘାତ କେତେ ଅଛି? ଦୁଇ ଅଛି। ତାହେଲେ ତାର ଦୁଇଟି ମୂଲ୍ୟ ଅଛି, ହଁ କି ନାହିଁ? ତାହେଲେ ଦୁଇଟା ମୂଳ କିଏ? ଆଲଫା ଆଉ ବିଟା, ହଁ କି ନାହିଁ? ଏବଂ ଆଉ ଗୋଟେ କ'ଣ ଜାଣିଲେ ଯେ alpha plus beta is equal to କେତେ? Minus b by a, alpha into beta c by a, ହଁ କି ନାହିଁ? ଏତିକି ତ ଆମେ ଜାଣିଲେ। ସେ କହିଛି ଯେ ଦ୍ଵିଘାତୀ ସମୀକରଣର ଗଠନ ଅନ୍ୟ ରୂପରେ ବି କରିପାରିବା। କେମିତି? ଦେଖ, ଏଇ ଯେଉଁ ସମୀକରଣକୁ a x square plus b x plus c is equal to 0କୁ ଆମେ ଏମିତି ଲେଖିପାରିବା, ସବୁଥିରେ ଏ ହରିପାରିବା। ଦେଖ, ମୁଁ କହିବା ପାଇଁ କ'ଣ ଚାହୁଁଛି, ଦେଖିଲେ ବୁଝିପାରିବ। A x square plus b x plus c is equal to 0, ଏଇଟା ରୂପରେଖ ଥିଲା ନା ନାହିଁ ଦ୍ଵିଘାତୀ ସମୀକରଣ? ମୁଁ କ'ଣ କହିଲି? ମୁଁ ସବୁ ଦିହରେ ଏ ହରିମି, ଏଥିରେ ବି ଏ ହରିମି, ଏଥିରେ ବି ଏ ହରିମି, ଏଥିରେ ବି ଏ ହରିମି, ଆଉ ଜିରୋରେ ବି ଏ ହରିମି, ହଁ କି ନାହିଁ? ତାହେଲେ ଏ ଏ କଟିଗଲା। ତାହେଲେ implies that x square plus b by a whole into x plus c by a is equal to 0। କାହିଁକି? 0 by a, 0 by something is equal to 0। ବର୍ତ୍ତମାନ ଦେଖନି, ଟିକେ ଦୂରେଇକି ଦେଖ। କ'ଣ କହିଥିଲି? ଟିକେ ଦୂରେଇକି ଦେଖିବ। ବି ବାଇ ଏ ଗୋଟେ ଜାଣିଲେ ଶୁଣିଲା ଭଳିଆ ଶୁଣିଲା ଭଳିଆ ଲାଗୁଛି। ହଁ ରେ, ଆରେ minus b by a, b by a। ତାହେଲେ ଏଟାକୁ ଆଲଫା ପ୍ଲସ୍ ବିଟା ବି କରିପାରିବା। ଦେଖ, ଏଟାକୁ ଆଉ ଟିକେ ସଜେଇଦେବା। ଇମ୍ପ୍ଲାଇଜ୍ that, କିନ୍ତୁ ନାହିଁ ନା, whole into plus minus into minus କ'ଣ ଜାଣିଛି? ପ୍ଲସ୍। ତାହେଲେ minus whole into minus b by a whole into x plus c by a is equal to 0। ଦେଖ, ମୁଁ କିଛି କରିଲି କି? କିଛି କରିନି। ମୁଁ ଭାରି ସହଜରେ ମୁଁ କରିଛି। ଟିକେ ଦେଖ, କିନ୍ତୁ ବହୁତ କିଛି କରିଦେଇଛି, ଖେଳ ଖେଳ କରିଦେଇଛି ପୁରା ଅଲଗା ପ୍ରକାର। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଉପରେ ଥିଲା, ମୁଁ ପ୍ଲସ୍କୁ କେମିତି ଭାଙ୍ଗିଲି? ମାଇନସ୍ ଇଣ୍ଟୁ ମାଇନସ୍ରେ କରିଦେଲି। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ହଁ, ହେଇଗଲା, ଠିକ୍। କିଛି ଭୁଲ କରିଛି ନା? ଉପରେ ବି ବାଇ ଏ ଥିଲା, ତଳେ ବି ବାଇ ଏ ରହିଲା, ଉପରେ ଏକ୍ସ ଅଛି, ତଳେ ଏକ୍ସ। କିନ୍ତୁ କ'ଣ? କିନ୍ତୁ ଏଇଟା ଆଲଫା ପ୍ଲସ୍ ବିଟା ଆକାରରେ ହେଇଗଲାଣି। ଦେଖନି, ଆଲଫା ପ୍ଲସ୍ ବିଟା ହେଇଗଲା ମାଇନସ୍ ବି ବାଇ ଏ। ତାହେଲେ ଏଇ ମାଇନସ୍ ବି ବାଇ ଏ ଜାଗାରେ ଆମେ ଆଲଫା ପ୍ଲସ୍ ବିଟା ଲେଖିପାରିବା, ହଁ କି ନାହିଁ? ହଁ। ଆଚ୍ଛା, c by a, c by a ପୁଣି ମନେ ପକାଅ, ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟା କ'ଣ? ସି ବାଇ ଏ। ତାହେଲେ ସି ବାଇ ଏ ଜାଗାରେ ଆଲଫା ଇଣ୍ଟୁ ବିଟା ଲେଖିପାରିବା, ନିଶ୍ଚିନ୍ତ ଲେଖିପାରିବା, ଏଥିରେ କିଛି ଭୁଲ ନାହିଁ। ତାହେଲେ ଦେଖ, ତାହେଲେ implies that x square minus b by a ଟା କ'ଣ? Minus b by a alpha plus beta, alpha plus beta whole into x, ଏପଟରେ ଅଛି x plus c by a କିଏ? Alpha into beta is equal to 0, ହଁ କି ନାହିଁ? ଏଇଟା ହିଁ ତ ମିଳିଗଲା। ତାହେଲେ ଦ୍ଵିଘାତୀ ସମୀକରଣର ଏଇଟା ଗୋଟେ ରୂପରେଖ ବି, a square plus b x plus c ଗୋଟେ ରୂପରେଖ ବି। ଏବଂ ଯଦି ତୁମେ ଆଲଫା ପ୍ଲସ୍ ବିଟା ଜାଣିଛ ଆଉ ଆଲଫା ଇଣ୍ଟୁ ବିଟା ଜାଣିଛ, ତାହାର ବି ଆଉ ଗୋଟେ ଦ୍ୱିଘାତୀ ସମୀକରଣ ରୂପରେଖ କ'ଣ ହେଲା? X square minus alpha plus beta whole into x plus alpha into beta is equal to 0। ନିଆଁ ଲଗେଇଦେବ ମାର୍କେଟରେ। ଦେଖ କନସେପ୍ଟ କାହିଁକି ହେଲା, କାରଣ ଏଇଟା ବୁଝିପାରୁଛ? ଆଚ୍ଛା, ତାହେଲେ ଆମେ ଜାଣିଦେଲେ ଯେ ଦୁଇଟା ରୂପରେଖ ହେଲା କ'ଣ? A square plus b x plus c is equal to 0, x square minus alpha plus beta whole into x plus alpha into beta is equal to 0। ଏଇଟା ଦୁଇଟା ଆମେ କ'ଣ ଜାଣିଗଲେ? ରୂପରେଖ ଜାଣିଗଲେ। ଏବେ ଆ ଉପରେ ଗୋଟେ ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ଦେଖିଦେବା, ତାପରେ ତୁମେ ଉଡ଼େଇବ, ହଁ କି ନାହିଁ? ଆଚ୍ଛା ପିଲାମାନେ, ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। ଗୋଟିଏ ଦ୍ୱିଘାତୀ ସମୀକରଣ, ଦେଖ ପଢ଼ିବା ଷ୍ଟାଇଲ୍ ବି ଅଛି, ଅନ୍ଧୁଦିଆ ପଢ଼ିଲେ ଗାଈ ଗୋରୁ ଭଳିଆ ପଢ଼ିଲେ ହେବନି, ଷ୍ଟାଇଲ୍ ବି ଅଛି। ଷ୍ଟାଇଲ୍ କ'ଣ? ଏଇ ଯେଉଁ ହିରୋ ଷ୍ଟାଇଲ୍ ନା, ବୁଝି ବୁଝିକି ପଢ଼ିବା, ସେଇ ଷ୍ଟାଇଲ୍ କଥା କହୁଛି। ହେଲା, ଗୋଟିଏ ଦ୍ୱିଘାତୀ ସମୀକରଣ ର, ଦେଖ ମୁଁ କେଉଁଠି ପଜ୍ ମାଇଲି, ର ମୂଳଦ୍ୱୟର ସମଷ୍ଟି ମାନେ ବୁଝିପାରିବ, ଦ୍ୱିଘାତୀ ସମୀକରଣ ତା ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା। ଦେଖ ପଢ଼ୁ ପଢ଼ୁ ବୁଝୁଛି। ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ଏବଂ ଗୁଣଫଳ କିଏ? ମୁଣ୍ଡରେ ଗୁଣଫଳ କହିଲା ମାନେ ଆମ ମାଇଣ୍ଡରେ କ'ଣ ଚାଲିଲା? ଆଲଫା ଇଣ୍ଟୁ ବିଟା 3 ହେଲେ ସମୀକରଣ ଗଠନ କର। ଭାରି ସହଜ, ଏଥିରେ କ'ଣ ଅଛି? କିଛି ନାହିଁ। ଦେଖ ସେ କ'ଣ କହିଲା? ଆଲଫା ପ୍ଲସ୍ ବିଟା କେତେ ଦେଇଦେଲା? -5। ଆଲଫା ଇଣ୍ଟୁ ବିଟା କେତେ ଦେଇଦେଲା? 3। ସେ କହିଛି ସମୀକରଣ ଗଠନ କର। କ'ଣ ଆମେ ଫର୍ମୁଲା କ'ଣ? ଆମେ ଦୁଇଟା ରୂପରେଖ କ'ଣ ଜାଣିଛନ୍ତି? ଗୋଟେ ହେଲା x square plus b x plus c is equal to 0, ଏବଂ ଆଉ ଗୋଟେ ଜାଣିଛନ୍ତି x square minus alpha plus beta whole into x plus alpha into beta is equal to 0। ସେଇ ସେକେଣ୍ଡଟା ପକାଇବା। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ଆସିଲା ନା, ଯେଉଁଠି ଆଲଫା ପ୍ଲସ୍ ବିଟା ଜାଣିନା ସେଠି ତାହେଲେ x square plus b x plus, ଯେଉଁଠି ଆଲଫା ବିଟା ଦେଇଦେଇଛି ତାହେଲେ ତ ତୁମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଦେଇଦେଇଛି ମାନେ ତୁମେ ସେକେଣ୍ଡ ରୂପରେଖ ପକାଇବ। ତାହେଲେ ଇଏ କ'ଣ କହିବାକୁ ଚାହୁଁଛି? ତୁମେ ସେ ଇନଡାଇରେକ୍ଟଲି ଚାହୁଁଛି ତୁମକୁ, ତୁମେ ସେକେଣ୍ଡ ରୂପରେଖଟା ଜାଣିଛ କି ନାହିଁ? ହଁ କି ନାହିଁ? ହଁ, ଆମେ ଜାଣିଛୁ, ନିଶ୍ଚିନ୍ତ ଜାଣିଛୁ। ବୋବାଲ ଏଜୁକେସନରୁ ପଢ଼ିଛୁ ମାନେ ଆମେ ନିଶ୍ଚିନ୍ତ ସବୁ ଏ ଠୁ ଜେଡ଼୍ ଜାଣିଛୁ, ଗୋଟେ ବି କନସେପ୍ଟ ଆମେ ଛଡ଼ା ହେଇନି। ଦେଖ ତାହେଲେ x square minus alpha plus beta whole into x plus alpha into beta is equal to 0, ଏଇଟା କ'ଣ ସେକେଣ୍ଡ ରୂପରେଖ, ହଁ କି ନାହିଁ? ତାହେଲେ ଆମେ ଖାଲି କ'ଣ କରିବା? Put the formula, get the answer. Alpha plus beta ଜାଗାରେ ପକାଇଦେବା, ଆଲଫା ଇଣ୍ଟୁ ବିଟା ଜାଗାରେ ପକାଇଦେବା। ତାହେଲେ x square minus alpha plus beta କେତେ? -5 whole into x plus alpha into beta କେତେ? 3। କ'ଣ କିଛି କଲେ କି ନା? ପୁଟ୍ ଉଠେଇଲେ, ପକେଇଲେ, ଦେଇଥିଲା ସେଟାକୁ ନେଇକି ତା ସୂତ୍ରରେ ପକେଇଦେଲେ, ଏତିକି ହିଁ କାମ ଆମର। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 5x plus 3 is equal to 0। ଏଇଟା ହିଁ ସେ କ'ଣ କହିଛି? ସମୀକରଣ ଗଠନ କର। ସମୀକରଣ ଗଠନ ହେଇଗଲା, ଆନ୍ସର୍। ଦେଖୁଛ କାଠୁଟା କହିଛି ଆଗୁଆ, କାଠୁଟା କୋଶ୍ଚେନରେ ଦମ୍ ନାହିଁ, ହଁ କି ନାହିଁ? ଆଚ୍ଛା ପିଲାମାନେ, ଏବେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। ଗୋଟେ ସମୀକରଣ ଦେଇଛି ଦେଖ, x square minus 4x plus 4a plus 1 is equal to 0। ଏଇଟା ଗୋଟେ ସମୀକରଣ ଦେଇଦେଇଛି। ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ମୂଳଦ୍ୱୟର ଗୁଣଫଳ କୋଶ୍ଚେନ୍ ପଢ଼ୁ ପଢ଼ୁ ବୁଝିନି, ଆଲଫା ଇଣ୍ଟୁ ବିଟା କଥା କହିଦେଲା, 0 2 ଦେଇଦେଲା, ହେଲେ ଏ ର ମୂଲ୍ୟ ନିରୂପଣ କର। ଆଚ୍ଛା, ସେ କ'ଣ କହିଦେଲା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଦେଲା। ହଉ ଠିକ୍ ଅଛି, ତା କଥା ଆମେ ମାନିବା, ମାନିବା ପାଇଁ ବାଧ୍ୟ ଆମେ, ହଁ କି ନାହିଁ? ଆଚ୍ଛା, ସେ କ'ଣ କହିଲା ଯେ ଏର ମୂଲ୍ୟ ନିରୂପଣ କର। ଆମକୁ ଦେଇଛି କ'ଣ? ଫାଷ୍ଟ କ୍ୱେଶ୍ଚନ୍ ବୁଝ, ଆଲଫା ଇଣ୍ଟୁ ବିଟା ଦେଇଦେଇଛି। ତାହେଲେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ଜାଣିଛନ୍ତି, ନିଶ୍ଚିନ୍ତ ଜାଣିଛନ୍ତି, ସି ବାଇ ଏ, ହଁ କି ନାହିଁ? ତାହେଲେ ସେମ୍ ହିଁ, କାରଣ ଆମେ ଏମିତି କରିବାର କିଛି ନାହିଁ, କିଛି କରିବାର ନାହିଁ। ଦେଖ ଏଇଟା ହେଲା, ଏଇଟା ତୁମେ ଦେଖିକି ଡରି ଯାଇଥିବ, ଆରେ a x square plus b x plus c, ଏଇଟା ଟୋଟାଲଟା ସି, ବୁଝିପାରୁଛ? ଆମେ ଏଇଟା ହିଁ ଆମେ ଜାଣିନଥିଲେ କି ରୂପରେଖ x square plus b x plus c is equal to 0, ଏଇଟା ତ ଫାଷ୍ଟ ରୂପରେଖ ଥିଲା ନା। ସେ ସି ଜାଗାରେ 4a plus 1 ଅଛି, ଏଇଆ ହିଁ ଫରକ ଅଛି। ଏଇ ସି ଜାଗାରେ କେତେ ଅଛି? 4a plus 1। ଡରୁଛ କାହିଁ? ଡରିବାର ନାହିଁ, କନସେପ୍ଟ କ୍ଲିୟର ହେବାର ଅଛି।
ପୁରା ରେଡ଼ି ଅଲଗା ପ୍ରକାର। ଏଇଭଳିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼େ ନା, ଭୁଡ଼ିରେ ହେ ଏଇଭଳିଆ ଭୁଡ଼ିରେ ପକାଇବ। ମାଷ୍ଟର ଅଛି କ'ଣ ଏତେ ସହଜ କୋଶ୍ଚିନ୍ କେମିତି ପକାଉଛୁ? ଏ କୋଶ୍ଚିନ୍ ଦେଖ, ମାନେ କହନ୍ତି ନା ମାତ୍ର 30 ସେକେଣ୍ଡରେ ହେବ। ଦେଖ କେମିତି ହେଉଛି। ତୁମକୁ ବୁଝେଇବା ପାଇଁ ମୁଁ ସ୍ଲୋ ସ୍ଲୋ କରେଇବି, କିନ୍ତୁ ତୁମେ ୱାନ୍ସ ଏଇଟା ଦେଖି ସାରିଲା ପରେ ତୁମେ ଭୁଡ଼ିରେ ପକାଇବ ଏ କୋଶ୍ଚିନ୍କୁ। ଏତେ ସହଜ କ'ଣ କୋଶ୍ଚିନ୍, ହଁ କି ନାହିଁ? ଦେଖ ତାହେଲେ ଏଠି ଏ କେତେ? ଏଟା ହେଉଛି ଏ, ବି କେତେ? -4, ସି କେତେ? 4a + 1। ମୁଁ ସେଇଆ କହିଲି ନା, ସି ଏଇଠି କେତେ? 4a + 1। ଆମେ ଜାଣିଛନ୍ତି କ'ଣ? ଆଲଫା ଇଣ୍ଟୁ ବିଟା। ଆଚ୍ଛା, ଆଲଫା ଇଣ୍ଟୁ ବିଟା ଜାଣିଛନ୍ତି କେତେ? ସି ବାଇ ଏ। ସି କେତେ ଏଠି? 4a + 1 by a କେତେ? ଏ ହେଉଛି ଏ, ଠିକ୍ ଅଛି। କିନ୍ତୁ କ'ଣ? କିନ୍ତୁ ଆଲଫା ଇଣ୍ଟୁ ବିଟା ଦେଇ ଦେଇଛି, ହଁ କି ନାହିଁ? ଆଲଫା ଇଣ୍ଟୁ ବିଟା କେତେ ଦେଇଥିଲା? 2। ତାହେଲେ is equal to 2, ହଁ କି ନାହିଁ? ଇମ୍ପ୍ଲାଇଜ୍ that ଏବେ ଦୁଇଟା ଏଠି ଗୁଣା ହେଇଯିବ, ବଜ୍ର ଗୁଣନ। ଏ କନସେପ୍ଟ ବି ପଢ଼ିଛନ୍ତି ସହ ସମୀକରଣ, ଯେଉଁମାନେ ବି ଦ୍ୱିଘାତୀ ସେ ଆମର ଏବେ ଚାଲିଛି। ଏବେ ସହ ସମୀକରଣର ପୁରା ଏଣ୍ଟାୟାର ପ୍ଲେଲିଷ୍ଟକୁ ଯାଇକି ପୁରା ସହ ସମୀକରଣ ପୁରା କମ୍ପ୍ଲିଟ୍ ହେଇଯାଇଛି। ଫାଷ୍ଟ ସହ ସମୀକରଣ ପୁରା ଦେଖିଦିଅ, ଗୋଟିଏ ଆରମ୍ଭ ମାନେ ସିଷ୍ଟମେଟିକଲି ସବୁ କରାହେଇଛି, ଗୋଟେ ବି ଛଡ଼ା ହେଇନି, ସବୁ ଦେଖ। ଏବଂ ସେଇଥିରେ ଆମେ ବୀଜ ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ ବିଷୟରେ ବି ପୁରା କନସେପ୍ଟ ପଢ଼େଇଛନ୍ତି। ଯେଉଁମାନେ ବି ଦେଖିନା, ହୁଏତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଟାକୁ ନିଶ୍ଚିନ୍ତ ଆଗେ ତାକୁ ବି ଦେଖ, ହଁ କି ନାହିଁ? ଦେଖିଲା ପରେ ଦ୍ୱିଘାତୀ ଦେଖ, ପୁରା ଭାରି ସହଜ ଲାଗିବ, ହଁ କି ନାହିଁ? ସବୁଗୁଡ଼ା ସମ୍ପୃକ୍ତ ଅଛି, ପରସ୍ପର ଲିଙ୍କ ଅଛି, ହଁ କି ନାହିଁ? ଦେଖ ତାହେଲେ ଏଇଟା କେତେ ହେଇଗଲା? 2a। ଏଇଟା ଆ ସହିତ ଗୁଣ ହେଲା, ଏଇଟା ଆ ସହିତ, ଏଇଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଯାହା ଅଛି ସେଇଆ ରହିଲା। ଆଚ୍ଛା, ବର୍ତ୍ତମାନ ଆମେ ଏଇଆ କରିପାରିବା ନା, 2aକୁ ସେପଟକୁ ନେଇଯିବା। ତାହେଲେ ଏପଟରେ କେତେ ରହିଲା? କିଛି ରହିଲା ନାହିଁ। ହଉ, 0 is equal to 4a plus plus ଯେଉଁ ଥିଲା, ଆମେ ଏଇ ଯେଉଁ 2aଟା ସେପଟକୁ କେତେ ହେଇଯିବ? -2a + 1, ହଁ କି ନାହିଁ? ଫେର ଏଇଟାକୁ ଟିକେ ଏମିତି ବଦଳେଇ ଏପଟ ସେପଟ କରିଦେଇପାରିବାନି? ତାହେଲେ 4a minus 2a plus 1 is equal to 0 ଏମିତି ଲେଖିପାରିବା। ଆକ୍ଚୁଆଲି ତ ମୁଁ ଏତେ କିଛି କରିବା କଥା ନୁହଁ, ଖାଲି ବୁଝିବା ପାଇଁ କରୁଛି। ଦେଖ, 4a minus 2a plus 1 is equal to 0। 4aରୁ 2a ଗଲେ କେତେ? 2a plus 1 is equal to 0। ତାହେଲେ 2a is equal to minus 1, a is equal to କେତେ? -1/2। ମୁଁ ତୁମକୁ କହିଥିଲି ନା ଏଇଟା କାଠୁଟା ଆନ୍ସର୍, କଷ୍ଟ କିଛି ନାହିଁ। ଦେଇଥିଲା ଆଲଫା ଇଣ୍ଟୁ ବିଟା ଦେଇଥିଲା, ଆମେ ଏ ବି ସି ବାହାର କରିଦେଲେ, ଆଲଫା ଇଣ୍ଟୁ ବିଟା ଫର୍ମୁଲା ପକାଇଦେଲେ, ସି ବାଇ ଏ is equal ଏତିକି, ଏ ଅଜ୍ଞାତ ରାଶି ଗୋଟେ ସାଇଡ଼୍ରେ ରଖିଦେଲେ, ଆଉ ସବୁ ସେପଟକୁ ଫୋପାଡ଼ି ଦେଲେ, ସେଇଟା ହିଁ ତ ଆନ୍ସର୍ ବାହାରିଲା। ବୁଝିପାରୁଛ? ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଥାର୍ଡ଼ ଏକ୍ଜାମ୍ପଲ୍। ଥାର୍ଡ଼ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। ଯଦି a x square plus 4x plus 6a is equal to 0, ମାନେ କ'ଣ ଏଇଟା ଗୋଟେ କ'ଣ ଦେଇଦେଲା? ସମୀକରଣ ଦେଇଦେଲା। A not equal to 0 କହିଛି। A not equal to 0 ହେବା କାହିଁକି ଦରକାର? A not equal to 0 କାହିଁକି ହେବା ଦରକାର? କାରଣ ଏ ଯଦି 0 ହେଇଗଲା, ଆମେ ପଢ଼ିଛନ୍ତି ଏ କନସେପ୍ଟ ବି, ଏ କନସେପ୍ଟର ବି ଭିଡ଼ିଓ ଯିଏ ବି ଦେଖିନା ଆଗେ ଦେଖିଦିଅ, କାରଣ ଦୁଇ ହାତୀର ଷ୍ଟାର୍ଟିଂରେ ମୁଁ ଏଇଟା କହିଛି, ହଁ କି ନାହିଁ? A not equal to 0 ହେବ, ତଥାପି କହିଦେଉଛି କ'ଣ ଏ not ଏ 0 ହେଇଗଲା ତ ଏଇଟା ଦୁଇ ଘାତି ହେବନି, ଏକ ଘାତି ହେଇଯିବ। ଯଦି ବି ପୁରା ଏଣ୍ଟାୟାର କନସେପ୍ଟ ମୁଁ ଫାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଦେଇଛି। ଆଚ୍ଛା, a not equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ କହିଲା? ମୂଳଦ୍ୱୟ ମାନେ ଆଲଫା ଆଉ ବିଟାର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ମାନେ alpha plus beta is equal to alpha into beta। ଏତିକି ତ ଆମକୁ ସେ କହିଦେଇଛି। ଏବେ ମାଗିଛି କ'ଣ ପଚାରିବା, ଦେଇଛି କ'ଣ? ଏତିକି ତ ଦେଇଛି। ତେବେ ଏର ମାନ ବାହାର କର। ଏଇଭଳିଆ କ୍ୱେଶ୍ଚନ୍ ଦେଖିଲେ କ'ଣ ଏଇଟା ଗୋଟେ ପାଠ। ଦେଖ କ'ଣ ଏଇଭଳିଆ ଇଏ କେସ୍ରେ କ'ଣ ହେବ? ତାହେଲେ ଆମର ଏଇଟା ଦେଇଦେଇଛି, ଏଇ ସମୀକରଣ ଦେଇଦେଇଛି। ତାହେଲେ ସମୀକରଣ ଦେଇଦେଇଛି ମାନେ ଏ କେତେ, ବି କେତେ, ସି କେତେ ଆଗେ ବାହାର କରିଦେବା। ଏ କେତେ ଏଠି? ଏ ବି କେତେ?
4, C କେତେ? 6a। ବୁଝିପାରିଲ? ଏଥିରେ ଜମା ବି ଡାଉଟ୍ ନଥିବ। ଏ ବି ସି ବାହାରିଗଲା। ଆଚ୍ଛା, ସେ କହିଛି କ'ଣ? କଣ୍ଡିସନ୍ ଦେଇଛି alpha plus beta is equal to alpha into beta। ଏଇଟା ସେ କହିଛି। ବାହାର କରିବା ପାଇଁ କ'ଣ କହିଛି? ଏର ମାନ ବାହାର କର, ଏଇଆ କରିଛି। ହଉ, ତାହେଲେ ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି minus b by a। Minus b ମାନେ ବି ଜାଗାରେ କେତେ? 4, ମାଇନସ୍ 4 ବାଇ ଏ କେତେ? ଏ is equal to ଏ। ହଉ, ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ସି କେତେ? 6a Bai ଏ କେତେ? ଏ। କଟିଗଲା, କେତେ ହେଲା? 6। ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ଇଣ୍ଟୁ ବିଟା ପାଇଗଲେ। କହିଛି କ'ଣ? ଆଲଫା ପ୍ଲସ୍ ବିଟା ପ୍ରଶ୍ନ ଅନୁସାରେ ସାରେ, ହଁ କି ନାହିଁ? ଦେଖ, alpha plus beta is equal to alpha into beta, କାରଣ ସେ କହିଛି ନା ମୂଳଦ୍ୱୟର, ଏଇଠି ଦେଖ, ଏଇଠି କହିନି ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ ହେଲେ ତାହେଲେ ଏର ମାନ ବାହାର କର। ତାହେଲେ alpha plus beta alpha into beta, ହଁ କି ନାହିଁ? ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା କିରେ? -4 ବାଇ ଏ, ହଁ କି ନାହିଁ? ଏଇଟା ଆଲଫା ଇଣ୍ଟୁ ବିଟା କେତେ? 6 is equal to 6। ତାହେଲେ ବଜ୍ର ଗୁଣନ 6a is equal to -4, a is equal to କେତେ? -4 ବାଇ 6, 2 3, -2 ବାଇ 3, ହଁ କି ନାହିଁ? ତାହେଲେ ଅତଏବ ଏର ମାନ କେତେ? -2 ବାଇ 3। ଏଇଟା ହିଁ ଉତ୍ତର। କହିଛି ଏ କୋଶ୍ଚେନ୍ ଏତେ ସହଜ, ମୁଁ ପା କହୁଛି ଯଦି ପରୀକ୍ଷାରେ ଏଥିରେ ଯେକୌଣସି ଗୋଟେ କୋଶ୍ଚେନ୍ ପଡ଼ିଲା ନା, ତାକୁ ଉଡ଼େଇବ ଉଡ଼େଇବ, ଅଟକିବ ବି ନାହିଁ। ମାନେ କୋଶ୍ଚେନ୍ ଦେଖୁ ଦେଖୁ ପାଟିରୁ ଆନ୍ସର୍ ବାହାରିବ, ଏଇଭଳିଆ ଧରଣର। ଆଉ ଇଏ ଭିଡ଼ିଓର ଲାଷ୍ଟ ଭିଡ଼ିଓ, କନସେପ୍ଟର ଭିଡ଼ିଓ ଥିଲା। ୟାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଯେଉଁମାନେ ବି ଏ ଭିଡ଼ିଓକୁ ଫାଷ୍ଟ ଦେଖୁଛ, ଆଗେ ଏ ଟୁ ଜେଡ଼୍ ପୁରା କମ୍ପ୍ଲିଟ୍ କନସେପ୍ଟ ଦେଖିଦିଅ, ଯାହାଫଳରେ କି ତୁମକୁ ଆଉ ଫର୍ଦର ଫ୍ୟୁଚରରେ ଖାଲି ନୁହଁ, ଥରେ ଦେଖିଲା ପରେ ଏତିକି ତ ତୁମେ ମାଇଣ୍ଡରେ ଏତେ କନସେପ୍ଟ କ୍ଲିଅର୍ ହେଇଯିବ, ତାପରେ ଅନୁଶୀଳନୀକୁ ଆଉ ତୁମକୁ ଏତେ ଅନ୍ୟ ମାନେ କ'ଣ ଘୋଷିବାକୁ ମନେ ରଖିବାକୁ ପଡ଼ିବନି, ସେଟା ଅଟୋମେଟିକ୍ ମନେ ରହିଯିବ। ଯେମିତି ବାପାଙ୍କ ନାଁ କେବେ ଘୋଷିଛ କି? ମନେ ରହିଯାଇଛି, ସେଇଭଳିଆ ଏଇଟା ମାଇଣ୍ଡରେ ପଶି ରହିଯିବ।